ଆଚ୍ଛା ବଡ଼ ମା, ବାପା ଓ ମାଙ୍କ ଛଡ଼ା କ'ଣ ଏ ଦୁନିଆରେ ମୋର, ମାନେ ଆମର ଆଉ କେହି ବି ନାହାନ୍ତି? ଦାଦା, ଖୁଡ଼ି, ଜେଜେ, ଜେଜେମା କେହି ବି?
ଏ, ମୋ ସାମ୍ନାରେ ଗାଡ଼ି ରଖିବାକୁ ସାହସ କିଏ କଲା କେମିତି? ଯାଇ ଦେଖ।
ଏଇ ସାନବାବୁ,
ଆପଣ ମୋତେ ନାତି ଭାବରେ ଗ୍ରହଣ କରିଛନ୍ତି, ସେଥିପାଇଁ ଆପଣ ମୋ ଜେଜେ। ଆପଣ ମୋ ଭଗବାନ, ସେଥିପାଇଁ ଆପଣ ମୋ ଠାକୁର, ଜେଜେ ଠାକୁର। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଏକୁଟିଆ କୁଆଡ଼େ ବି ଯିବାକୁ ଦେଇପାରିବିନି।
ଠିକ୍ ଜାଣିଥିଲି ତୁ ହିଁ ହେଇଥିବୁ, ନହେଲେ ରାଜ ରାଜେନ୍ଦ୍ର ବଳିୟାର ସିଂ ସାମ୍ନାରେ ଠିଆ ହେବାକୁ କେହି ସାହସ କରନ୍ତିନି। ତତେ କିଏ କହିଲା ଯେ ମୁଁ ଏକା ଯାଉଛି ବୋଲି? ମୋ ସାଙ୍ଗରେ ଏମାନେ ସମସ୍ତେ ଅଛନ୍ତି, ଉଦୟ ବି ଅଛି। ଆରେ, ମିଟିଂ ସାରି ସହରରୁ ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ମୋ ପାଇଁ ଚିନ୍ତା କରନା, ତୁ ଯା, ଇଲେକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ କର।
କ୍ଷମା କରିବେ ଜେଜେ ଠାକୁର, ଯେତେବେଳେ ଆପଣଙ୍କ ସୁରକ୍ଷା କଥା ଆସେ ସେତେବେଳେ ମୁଁ ଆପଣଙ୍କର ଦାୟିତ୍ୱ ଆଉ କାହା ହାତରେ ଦେଇପାରିବିନି। ନିଜେ ସାନମା ମୋତେ ଆଦେଶ ଦେଇଛନ୍ତି ଆପଣ ପାଖେ ପାଖେ ରହିବାକୁ। ଆଉ ଆପଣ ଜାଣିଛନ୍ତି ମୁଁ ସାନମାଙ୍କ ଆଦେଶ କେବେ ଅମାନ୍ୟ କରିପାରିବିନି। ଆପଣ ଦୁଇ ଜଣ ମୋ ପାଇଁ ଭଗବାନ। ଆପଣ ଦୁଇ ଜଣ ମୋତେ ବଡ଼ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆପଣଙ୍କ ହାତ ମୋ ଉପରେ ସବୁବେଳେ ଆଶୀର୍ବାଦ ହେଇକି ରହିଛି।
ବସ୍, ବହୁତ ଭାଷଣ ହେଲା, ଚାଲ ଯିବା। ମୁଁ ଆଜି ତୋ ସାଥିରେ ଯିବି, ତୋ ଗାଡ଼ିରେ ଚାଲ।
ନାଇଁ ପୂଜା, ଆମର ଆଉ କେହି ବି ନାହାନ୍ତି। ବିରାଜ, ତୁ, ମୁଁ ଆଉ ଅର୍ଚ୍ଚନା, ଏ ହେଉଛି ଆମ ପରିବାର, ଇଏ ହେଉଛି ଆମ ଖାନଦାନ।
ବାପା ବି ତ ଆମ ସାଙ୍ଗରେ କେବେ ବି ରୁହନ୍ତିନି, କାହିଁକି ମା? ତମେ ବି ମୋ ପ୍ରଶ୍ନର କେବେ ବି ଉତ୍ତର ଦଉନ। ହଁ ବଡ଼ ମା, ବଡ଼ ବାପା ଆମ ସହିତ କାହିଁକି ରହୁନାହାନ୍ତି?
ତମ ଦି ଜଣଙ୍କୁ ମୁଁ କେତେ ଥର କହିସାରିଲିଣି, ବିରାଜ ବହୁତ ବ୍ୟସ୍ତ ଲୋକ। ସେ ସହରଠୁ ବହୁତ ଦୂରରେ ରୁହନ୍ତି, କାମରେ ବ୍ୟସ୍ତ ରୁହନ୍ତି। ସେପଟେ ବିଜନେସ୍ ଦେଖିବେ ନା ଆମ ପାଖରେ ଆସି ରହିବେ?
ତାପରେ ବି ବଡ଼ ମା, ବଡ଼ ବାପା ଯଦି ଚାହାଁ।
ସମୟ ଗଡ଼ି ଯାଉଛି ପୂଜା, ପୂଜା ଆରମ୍ଭ କରିବା। ନନା, ପୂଜା ଆରମ୍ଭ କର।
ହରି ଓଁ ତତ୍ସତ୍। ଶ୍ରୀ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ।
ଶିବା, କ'ଣ ହେଲା? ଗାଡ଼ି ବନ୍ଦ କଲୁ କାହିଁକି?
ବୋଧେ ଇଞ୍ଜିନରେ କିଛି ଖରାପ ହେଇଛି। ଆପଣ କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଆମେ ପାଖାପାଖି ସହର ପହଞ୍ଚିଗଲେଣି। ଗାଡ଼ି 2 ମିନିଟ୍ ଭିତରେ ଠିକ୍ ହେଇଯିବ। ଆପଣ ଖୁବ୍ ଶୀଘ୍ର ଯାଇକି ମିଟିଂରେ ପହଞ୍ଚିବେ। ଉଦୟ, ଇଞ୍ଜିନ୍ କ'ଣ ହେଇଛି ଦେଖ।
ଠିକ୍ ଅଛି, ମୁଁ ମେକାନିକକୁ ଫୋନ୍ କରି ଡାକି ଦେଉଛି।
ଆରେ ଶିବା, ମନ୍ଦିର ସାମ୍ନାରେ ଆସି ଗାଡ଼ି ଖରାପ ହେଲା, କିଛି ତ କାରଣ ନିଶ୍ଚୟ ଥିବ।
ହୁଏତ ଭଗବାନ ଚାହୁଁଥିବେ ସେ ଲ୍ୟାଣ୍ଡ ଡିଲ୍ ଆପଣଙ୍କ ହାତକୁ ଆସିବା ପୂର୍ବରୁ ଆପଣ ଥରଟେ ଦର୍ଶନ କରିକି ଯାଆନ୍ତୁ।
ହୁଁ, ଠିକ କଥା କହିଲୁ।
ଚାଲ ଯିବା।
ପୁଣ୍ୟାହଂ ପୁଣ୍ୟାହଂ ଏବଂ ବିଜ୍ଞାପୟମ ଚ ତାଙ୍କୁ ବ୍ରାହ୍ମଣଭ୍ୟ ରାଜା ପ୍ରଜନଂ ଶାନ୍ତିର୍ଭବତୁ କର୍ମଂ ଶୁଭଂ ଭବତୁ। ଏବେ ପିଣ୍ଡଦାନ କରାଯିବ।
ପୂଜା, ପିଣ୍ଡ ବାଢ଼।
ଇଦं ते ପିତୃପିତା ପିଣ୍ଡଦାनं ତୁଭ୍ୟଂ ଉପତିଷ୍ଠତି। ଇଦं ते ପିଣ୍ଡଦାनं ସମର୍ପୟାମି। ପିଣ୍ଡ ପରିପୁଷ୍ପାଣି ବୌଷ ଏତଦଃ ପ୍ରପିତାଭ୍ୟಂ ପିଣ୍ଡଦାनं ସମର୍ପୟାମି। ବୁଧ ପ୍ରପିତାନାଂ ପିଣ୍ଡଦାନ ସମର୍ପୟାମି।
ଭଲ ମନ୍ଦିରଟିଏ ହେଇଛି, ଚାଲ ଭିତରକୁ ଯିବା।
ଓହୋ, ମୋ ଦ୍ୱାରା ସେ ମନ୍ଦିର ମନ୍ଦିର ହେବନି। ଆଉ ଆପଣ ମୋ ପାଇଁ ମୋ ଭଗବାନ, ମୁଁ ଆଉ କାହାକୁ ଭଗବାନ କରିବାକୁ ଚାହୁଁନି। ଆପଣ ଯାଆନ୍ତୁ।
ପିଲାବେଳୁ ବି ତତେ ଏମିତି ଭିଡ଼ି ଭିଡ଼ି ମନ୍ଦିରକୁ ନେବାକୁ ପଡ଼ୁଥିଲା, ଆଜି ବି ପରିସ୍ଥିତି ସେୟା। ଚାଲ ଭିତରକୁ ଚାଲ।
ହରି ଓଁ ଦଶଦ। ଏବେ ତ ପିଣ୍ଡଦାନ ସରିଲା, ଠାକୁରଙ୍କ ପାଖରେ ଭୋଗ ଲାଗି ହେବ। ଆପଣ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା କରନ୍ତୁ।
ପ୍ରଭୁ, ଆଜି ପୂଜା ମୋତେ ଯେଉଁଭଳି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଲା, ମୁଁ ଆଜି ବି ତା ଉତ୍ତର ଦେଇପାରିଲିନି। କ'ଣ କହି ତାକୁ ବୁଝେଇଥାନ୍ତି ଯେ ଏଇ ଦୁନିଆରେ ଆମର ନିଜର ବୋଲି ଯିଏ ଅଛି ସିଏ ଆଉ କେହି ନୁହଁ, ବରଂ ଆଜିର ଦୁନିଆରେ ବି ଗୋଟେ ଝିଅଟିକୁ ଘୃଣା କରୁଥିବା ଗୋଟେ ପଶୁ ରାକ୍ଷସ ରାଜ ରାଜେନ୍ଦ୍ର ବଳିୟାର ସିଂ। ଯାହାର ଛାଇ ମୁଁ ମୋ ପିଲାମାନଙ୍କ ଉପରେ ପଡ଼ୁ ବୋଲି କେବେ ବି ଚାହୁଁନି। ନାଇଁ ନାଇଁ ପ୍ରଭୁ, ପୂଜା କି ଅର୍ଚ୍ଚନା, ମୁଁ କାହାରି ପାଖରେ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି। ଏମାନେ ସେ ନୃଶଂସ ରାଜ ରାଜେନ୍ଦ୍ର ବଳିୟାର ସିଂହର ଉତ୍ତରଦାୟଦ। ଏ କଥା ମୁଁ ସେମାନଙ୍କ ଆଗରେ କେବେ ବି କହି ବି ପାରିବିନି, କେବେ ବି ନୁହଁ। ପ୍ରତି ମୁହୂର୍ତ୍ତରେ ଯେମିତି ସେ ନୃଶଂସ ରାକ୍ଷସ ପାଖରୁ ମୁଁ ମୋ ପିଲାମାନଙ୍କୁ ଦୂରେଇ ରଖିପାରିବି, ମୋତେ ସେଇ ଶକ୍ତି ଦିଅ, ସେଇ ସାମର୍ଥ୍ୟ ଦିଅ।
ଗୋଟେ ଶ୍ରାଦ୍ଧ ଚାଲିଛି ବୋଧେ। କି ଜାଣେ କାହିଁକି ପରିବେଶଟା ଟିକେ ଆତ୍ମୀୟ ଆତ୍ମୀୟ ଲାଗୁଛି।
ହଠାତ୍ ପରିବେଶଟା ଏମିତି ବଦଳିଗଲା ଭଳି କାହିଁକି ଲାଗୁଛି? ଏମିତି ଲାଗୁଛି ଯେମିତି କିଛି ନକାରାତ୍ମକ ଶକ୍ତି ଏଇ ଆଖପାଖରେ କୋଉଠି ଅଛି।
ଏ ଫଟୋରେ ଗୋଟେ ଚିହ୍ନା ମୁହଁ ଥିଲା ଭଳିଆ ଲାଗୁଛି। କାହାର ଏ ଫଟୋ?
ଦୂରରୁ ଫଟୋଟା କ୍ଲିଅର ଦିଶୁନି ଜେଜେ ଠାକୁର, ପାଖକୁ ଯିବାକୁ ପଡ଼ିବ।
ଚାଲ। ଲର। ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହଁ, ଆମେ ଯାଇ ପହଞ୍ଚୁ। ଆଜି ମିଟିଂକୁ ସିଏମ୍ ବି ଆସୁଛନ୍ତି, ଆମକୁ ଯାଇ ପହଞ୍ଚିବାକୁ ପଡ଼ିବ। ଚାଲ।
କ'ଣ ହେଲା ମା?
କିଛି ନାହିଁ।
ମା, ଏଥର କର୍ମ ସବୁ ସରିଲା, ମୁଁ ଏଥର ଆସୁଛି।
ବ୍ରାହ୍ମଣ ଭୋଜନ ସରିଗଲା ବଡ଼ ମା, ଆଉ ପୂଜା କାମ ସରିଗଲାଣି କି?
ହଁ, ପୂଜା ସରିଗଲାଣି। ଏସବୁ ଆମକୁ ଉଠେଇବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବା।
ଏତେ ଶୀଘ୍ର କାହିଁକି ବଡ଼ ମା? ଏବେ ଏବେ ତ ଶ୍ରାଦ୍ଧ ସରିଲା, ମନ୍ଦିରରେ ରହି ଟିକେ ବୁଲାବୁଲି କରିକି ଯାଆନ୍ତେ କେମିତି ହୁଅନ୍ତା? କାହିଁକି କେଜାଣି ଆଜି ଏଠି ବଡ଼ ବିଚିତ୍ର ଅନୁଭବ ମିଳୁଛି। କେହି ଆପଣା ଲୋକର ଦେହର ବାସ୍ନା ଏଠି ମୁଁ ଅନୁଭବ କରିପାରୁଛି ବଡ଼ ମା। ହୁଏତ ବାପା ଓ ମା ଏଠି ଆସିଥାଇପାରନ୍ତି। ଆଜି ତାଙ୍କର ଶ୍ରାଦ୍ଧ ନା। ଭଗବାନଙ୍କ ପାଖକୁ ଆସିଲେ ସେ କାହାକୁ ଖାଲି ହାତରେ ଫେରେଇ ଦିଅନ୍ତିନି ବଡ଼ ମା। ଏତେ ବଡ଼ ଦୁନିଆର ମାଲିକ ସିଏ। ଆମେ ସିନା ତାଙ୍କୁ ଖଜା ପିଠା ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥାଉ, କିନ୍ତୁ ତା ବଦଳରେ ସେ ବେଳେବେଳେ ହୁଏତ ଆମକୁ ଏମିତି ଗୋଟେ ଦୁନିଆକୁ ନେଇଯାଆନ୍ତି ଯେଉଁଠି ଆମ ବର୍ଷେ ବର୍ଷେ ଧରି ମନ ଭିତରେ ମରିଯାଇଥିବା ଆଶା ଓ ଅଭିଳାଷ ପୁଣି ଥରେ ନୂଆ କରି ଉଙ୍କି ମାରିଥାଏ, ଯେଉଁଠି ଆମେ ଜନ୍ମ ଜନ୍ମ ଧରି ହରି ଦେଇଥିବା ପରିଚୟକୁ ପୁଣି ଗୋଟେ ନୂଆ ରୂପରେ ଫେରି ପାଇଥାଉ। ପ୍ଲିଜ୍ ବଡ଼ ମା, ମନା କରନ୍ତୁନି।
ଭଗବାନଙ୍କ ପାଖକୁ ଆସିଲେ ସେ କାହାକୁ ବି ଖାଲି ହାତରେ ଫେରେଇ ଦିଅନ୍ତିନି ଅପା। ଏତେ ବଡ଼ ଦୁନିଆର ମାଲିକ ସିଏ।
ଦିଦି, ଆଜିକାଲି ତମର ବୟସ ବେଶୀ ବଢ଼ିଗଲାଣି ବୋଧେ, ତମର କିଛି ମନେ ରହୁନି।
କାହିଁକି?
ମୁଁ ତମକୁ କହିଥିଲି ଗାଜର ହାଲୁଆ ବନେଇବା ପାଇଁ, ତମେ ସୁଜି ହାଲୁଆ କରିକି ଆଣିଛ। ଏମିତି ଯଦି ସବୁବେଳେ ଲାଗି ରହିବ ତାହେଲେ।
କେବେ ନୁହେଁ। ତୁ ମୋତେ ଗାଜର ହାଲୁଆ ନୁହଁ, ବରଂ ସୁଜି ହାଲୁଆ ତିଆରି କରିବା ପାଇଁ କହିଥିଲୁ।
ବୈଶାଳୀ, ଟିକେ ଟିକେ କଥାରେ ଯୁକ୍ତି କରିବାର ଅଭ୍ୟାସ ତମର ଗଲାନି। ଯଦି କିଛି ଭୁଲ ହେଇଛି ତାକୁ ଗ୍ରହଣ କରୁନ କାହିଁକି?
କିନ୍ତୁ ମୁଁ କିଛି ବି ଭୁଲ କରିନି।
ବୈଶାଳୀ!
ଥାଉ ଜମିଦାର ବାବୁ, ଅଯଥାରେ ଅନ୍ୟମାନଙ୍କ ଉପରେ ରାଗିକି ନିଜର ମୁଡଟା କାହିଁ ଖରାପ କରୁଛ? ହୁଏତ ମୁଁ ତାଙ୍କୁ ଟିକେ ବେଶୀ କାମ ଦେଇ ଦେଇଥିଲି, ସେଥିପାଇଁ ସେ ଭୁଲି ଯାଇଛନ୍ତି। ଛାଡ଼, ତମେ ଆସ ଜମିଦାର ବାବୁ, ତମେ ଆସ, ବସ।
ଆଜି ଏ କଲର୍ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛନ୍ତି ଜ୍ୟୋତିକା ମା।
ଦିଦି ରୁହ।
କ'ଣ ହେଲା ଜ୍ୟୋତିକା ମା?
ଦିଦି, ତମେ ଭଲ ଭାବରେ ଜାଣିଛ ଆଳୁ ଶିବକୁ ଆଲର୍ଜି, ତାପରେ ବି ତମେ ଆଳୁ ତରକାରୀ କରିକି ଆଣିଛ ତା ପାଇଁ। ଜାଣି ଶୁଣିକି ପିଲାଟାକୁ ଆଳୁ ଖୁଆଇ ଖୁଆଇ ମାରିଦବ ନା କ'ଣ?
କିନ୍ତୁ
ଠିକ୍ ଅଛି ଜ୍ୟୋତିକା ମା, ଆଳୁ ଖାଇଲେ ମୋର ସେମିତି କିଛି ପ୍ରୋବ୍ଲେମ୍ ହେବନି, ଚଳିବ ମୋର।
ଚଳିବ କାହିଁକି? ତୁ ବି ଶିବ, ବାহ, ଆଜିକାଲି ସବୁ କଥାକୁ ମ୍ୟାନେଜ କରିବା ଶିଖିଗଲୁଣି। ତମେ ଉଠ ଦିଦି, ଶିବ ପାଇଁ ମୁଁ ନିଜେ ବାଢ଼ିଦେବି। ଶିବ ଖା। ଜମିଦାର ବାବୁ, ତମେ କିଏ ଅପେକ୍ଷା କଲ? ଖାଅ।
ବାବା।
ମମ୍, ମୋ କଲେଜ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ର ଶିବା, ତୁ ତ ସେଇପଟେ ଯିବୁ ନା?
ଆଜ୍ଞା।
ଆଶୁକୁ ତା କଲେଜରେ ଛାଡ଼ିଦେବୁ। ମନେ ରଖ, ତାର କଲେଜରେ ପହଞ୍ଚିବାରେ ଯେମିତି କିଛି ଅସୁବିଧା ନ ହୁଏ।
ଯାହା ଆପଣଙ୍କର ଆଦେଶ ଜେଜେ ଠାକୁର।
ବାଏ।
ମଉସା, ଆପଣ କୁଆଡ଼େ ଯିବେ? ମୁଁ ଆପଣଙ୍କୁ ଛାଡ଼ିଦେବି।
ଦରକାର ନାହିଁ ମା, ମୁଁ ଘରକୁ ଯିବାକୁ ବାହାରିଥିଲି ତ।
ଆଚ୍ଛା, ତ ଅଟୋ କରି ନେଇଥାନ୍ତେ, ଏମିତି ବସ୍ରେ ଭିଡ଼ରେ ଆପଣ ଯାଇପାରିବେ?
ଅସଲ କଥା କ'ଣ କି ମା, ମୁଁ ଯେଉଁ ଟଙ୍କା ନେଇକି ଆସିଥିଲି ତା ଦେହରୁ 100 ଟଙ୍କିଆ ନୋଟଟା କେଉଁଠି ଗଳି ପଡ଼ିଛି, ଆଉ ମାତ୍ର 15 ଟଙ୍କା ଖଣ୍ଡେ ପଡ଼ିଛି। ସେଥିରେ ନା ମୁଁ ଅଟୋରେ ଯାଇପାରୁଛି ନା ଔଷଧ କିଣିପାରୁଛି।
ଠିକ୍ ଅଛି, ତାହେଲେ ଆପଣ ବସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଉଛି।
ନାଇଁ ନାଇଁ ମା, କାହିଁକି ମୋ ପାଇଁ ଏତେ କଷ୍ଟ କରିବୁ, ମୁଁ ଚାଲି ଚାଲିକି ଚାଲିଯିବି।
ନା ମଉସା।
ଏମିତିରେ ବି ଦେହ ପକ୍ଷେ ଉପକାର, ଚାଲିବାଟା ଦରକାର ଆମର ଏ ବୟସରେ।
ନା ମଉସା, ଏ ବୟସରେ ଆପଣ ଚାଲିକି ଯିବେ ମୋତେ ଠିକ୍ ଲାଗିବନି। ଆପଣ ବସିଯାଆନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ହଉ, ଯଦି ବାଧ୍ୟ କରୁଛୁ ହଉ ଚାଲ, ଭଗବାନ ତୋର ମଙ୍ଗଳ କରନ୍ତୁ ମା।
ଆରାମସେ ବସିଲେ?
ହଁ, ଚାଲ।
ଧରିକି ବସିବେ।
ହଁ।
କ'ଣ ଦେଖୁଛ?
ଏଇଆ ଯେ ଆଜିକାଲି ତମେ ବହୁତ ନର୍ଭସ୍ ଲାଗୁଛ।
ହଁ, ଟିକେ ନର୍ଭସ୍ ଅଛି, କାହିଁକି ତ ମୁଁ କଲେଜ ଛାଡ଼ିବାକୁ ଯାଉଛି ନା।
ତ ଏଥିରେ ନର୍ଭସ୍ ହେବାର କ'ଣ ଅଛି?
ନାଇଁ, ମାନେ ତୃତୀୟ ଶ୍ରେଣୀରେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମୋତେ ବିନା କିଛି କାରଣରେ ସାର୍ ବେଞ୍ଚ ଉପରେ ଠିଆ କରିଦେଇଥିଲେ। ସାରା ଦିନ ମୁଁ ବେଞ୍ଚ ଉପରେ ଏମିତି ଠିଆ ହେଇଥିଲି। ସେବେଠୁ ଏଇ ସ୍କୁଲ କଲେଜ ନାଁ ଶୁଣିଲେ ମୋତେ ଭାରି ନର୍ଭସ୍ ଲାଗେ। ହଠାତ୍ ଦିନେ ମୁଁ ଏମିତି କଥା ଭାବିଲି ଯେ ମୁଁ ଏମିତି କିଛି କାମ କରିବି ଯାହାଫଳରେ ମୁଁ ଏତେ ଉଞ୍ଚା ଉଠିଯିବି ଯେଉଁଠିକି ସାଧାରଣ ଲୋକ ବି ପହଞ୍ଚି ପାରିବେନି, ଆଉ ସେମାନେ ମୋ ପାଦ ତଳେ ରହିବେ। ଆଉ ଦେଖ, ଆଜି ଗୋଟେ ମୁଁ ଏମିତି ଜାଗାକୁ ପହଞ୍ଚି ଯାଇଛି, ମୋ ଆଖିକୁ କେହି ବି ଦେଖାଯାଉନାହାନ୍ତି। ମୁଁ ତ କହିବି ଏସବୁ ସମ୍ଭବ ହେଇପାରିଛି କେବଳ ଜେଜେ ଠାକୁରଙ୍କ ପାଇଁ।
ମୁଁ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବି, ଆଉ ମୋ ଜୀବନଟା ତାଙ୍କରି ଦୟାରେ। ଆଜି ମୁଁ ସତକୁ ସତ ବହୁତ ଉପରକୁ ଚାଲି ଆସିଛି। ଆତଙ୍କ ପାଲଟି ଯାଇଛି ସମସ୍ତଙ୍କ ପାଇଁ, ଆତଙ୍କ। ସମସ୍ତେ ମୋତେ ଦେଖିକି ଡରୁଛନ୍ତି, ଆଉ ଏଇସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଏଇ ତ ଆମ ଗଳିଟା ଆସିଗଲା। ଏଇଟା ହେଉଛି ଆମ ଗଳି। ଏଇଠି ରଖିଦେ ମା, ମୁଁ ଚାଲିଯାଉଛି।
ଆଚ୍ଛା। ଆଚ୍ଛା, ଟିକେ ଆପଣ ଖାଲି ବସନ୍ତୁ, ମୁଁ ଗାଡ଼ି ବୁଲେଇକି ଆପଣଙ୍କୁ ଛାଡ଼ି ଦେଉଛି।
ନାଇଁ ମା, ଏଇଠି ଆମ ଘରଟା ଏଇଠି ପାଖରେ। ହଁ, ମୁଁ ଚାଲିଯିବି, ବ୍ୟସ୍ତ ହେବାର କିଛି ନାହିଁ।
ଆଚ୍ଛା, ଠିକ୍ ଅଛି, ଆପଣ ଟିକେ ରୁହନ୍ତୁ, ମୁଁ ଆରାମରେ ଓହ୍ଲେଇ ଦେଉଛି।
ହଁ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା। ତୋର ଏ ଉପକାର ପାଇଁ ମୁଁ ତୋ ପାଖରେ ଋଣୀ ହେଇଗଲି।
ନା ମଉସା, ଆପଣ ଏମିତି ଭାବନ୍ତୁନି। ଏମିତି ଛୋଟ ମୋଟ ସାହାଯ୍ୟରେ ଯଦି ଆମେ ନିଜକୁ ଋଣୀ ବୋଲି ଭାବିବା, ତାହେଲେ ତ ଦୁନିଆରେ କେତେ କାହା ଋଣ ସୁଝାଉଥିବା। ବିପଦରେ ପଡ଼ିଥିବା ଲୋକଙ୍କ ସାହାଯ୍ୟ କରିବା ହିଁ ମଣିଷଙ୍କ କର୍ତ୍ତବ୍ୟ, ଆଉ ମୁଁ ମୋ ଜୀବନରେ ଏହା ହିଁ ଶିଖିଛି।
ଭଲ ସଂସ୍କାର ତୁ ପାଇଛୁ ତୋର ପରିବାରରୁ। ସମସ୍ତେ ଯଦି ଏମିତି ସଂସ୍କାରୀ ହେଇଯାଆନ୍ତେ, ତାହେଲେ ଆମ ରାଜ୍ୟଟା ପୁରା ରାମ ରାଜ୍ୟ ହେଇଯାଆନ୍ତା।
ଝିଅ ଆମର।